ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚିଗଲି କାଳୀ ମନ୍ଦିର। ଆପଣମାନଙ୍କର ଆଗକୁ ବିଶ୍ୱକର୍ମା ପୂଜା ଗୋଟେ ଦିନ ପରେ ଅଛି। ଦେଖନ୍ତୁ, ବିଶ୍ୱକର୍ମା ମହାପ୍ରଭୁଙ୍କର କଲର୍ କେତେ ସୁନ୍ଦର ହେଇଯାଇଛି। ପୁରା ମହାପ୍ରଭୁ ପୁରା ରେଡ଼ି ହେଇଯାଇଛନ୍ତି ଏଥର। ବାସ୍, ଖାଲି ମଣ୍ଡପକୁ ଯିବା ବାକି ଅଛି। ମଣ୍ଡପକୁ ଯିବେ। ବହୁତ ସୁନ୍ଦର। 17 ତାରିଖ ବିଶ୍ୱକର୍ମା ପୂଜା, ମହାପ୍ରଭୁ ମଣ୍ଡପକୁ ଯିବେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ସବୁ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ କହିଥିଲି କଲର୍ ହେଲେ ଆସିବେ। ବାସ୍, ମଣ୍ଡପକୁ ଯିବେ, ତାପରେ ଜୀବନ ଦାସ।
900।
ରେଟ୍ ରଖିଛନ୍ତି ଆଉ। ଆପଣ କିଣିବାକୁ ଆସିଛନ୍ତି କି?
ଗୋଟେ ଲେଖିଲେ ରେଟ୍ ଏତେ ଗୋଟେ କ'ଣ କହିବ?
ହେଲେ ବି କେତେ କିଣିବେ, ନେବାକୁ ତ ପଡ଼ିବ ଆପଣଙ୍କୁ।
ଦେଖିବାକୁ ପଡ଼ିବ ଆଉ, ଇଏ ତ ବହୁତ ରେଟ୍।
ବହୁତ ରେଟ୍, ହଁ। ଶୁଣୁଥିଲେ ଆପଣମାନେ, ବିଶ୍ୱକର୍ମା ମହାପ୍ରଭୁଙ୍କର ରେଟ୍ ବଢ଼େଇ ଦେଇଛନ୍ତି। 2025ରେ ବଢ଼େଇ ଦେଇଛନ୍ତି। କୋଉଠି ଆପଣଙ୍କର, କୋଉଠି ଅଛି ଆପଣଙ୍କର ଦୋକାନ ନା ଇଣ୍ଡଷ୍ଟ୍ରି?
ଘରେ ପୂଜା ହବ।
ଘରେ ପୂଜା କରନ୍ତି ବିଶ୍ୱକର୍ମା ପୂଜା। ଆଚ୍ଛା, ବହୁତ ବଢ଼ିଆ। ଦେଖନ୍ତୁ, ବିଶ୍ୱକର୍ମା ମହାପ୍ରଭୁଙ୍କୁ ଘରେ ବି ଆପଣ ମାନେ ନେଇକିନା ପୂଜା କରିପାରିବେ। ମାନେ ଶିଳ୍ପୀମାନେ ପୁରା ଲାଗି ଯାଇଛନ୍ତି, ଲାଗି ପଡ଼ିଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ ସାଉଣ୍ଡ କଲର୍ ହେଉଛି ନା, ତ ସେମାନେ ସବୁ ଲଗେଇ ଦେଇଛନ୍ତି, ମଟର ଫଟର ସବୁ ଲଗେଇକି ରେଡ଼ି କରିଦେଇଛନ୍ତି। ବା, ଏତେ ସୁନ୍ଦର! ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର କଲର୍। ଟିକେ କ୍ୟାମେରାଟା ଟିକେ ବୁଲେଇ ଦିଏ, ଠିକ୍ ଅଛି। ସାଉଣ୍ଡରେ କିଛି ଶୁଣାଯାଉନି ମତେ ବି। ବହୁତ ବଢ଼ିଆ। ବାଃ। ଧୁମଧାମରେ କଲର୍ ଚାଲିଛି। କୁନି ବିଶ୍ୱକର୍ମା ମହାପ୍ରଭୁ। ୱାଓ! ଏଇ ମୂର୍ତ୍ତିର ରେଟ୍ କ'ଣ ଆସିବ? इसका रेट क्या आएगा? पता नहीं ना आपको? अच्छा। ପୁରା ଧୁମଧାମରେ କାମ ଚାଲିଛି। ପୁରା କଲର୍ ହେଇକିନା ପୁରା ବସ୍ତ୍ର ବି ପିନ୍ଧଉଛନ୍ତି। ଦେଖନ୍ତୁ, ଶିଳ୍ପୀ ଭାଇନା ବସ୍ତ୍ର ପିନ୍ଧଉଛନ୍ତି। ବାସ୍, ଏମିତି କିଛି। ଯିବି ମୁଁ। ଏଇଠି ଦେଖୁଛନ୍ତି ସବୁ କଲର୍, ଦେଖନ୍ତୁ ସେ କଲର୍ ସବୁ ହେଇଛି, ରେଡ଼ି ହେଇଛି ଆଉ କଲର୍ ସବୁ ଦିଆ ହେଉଛି। ଦେଖନ୍ତୁ, ଲାଞ୍ଜ ଦେଖୁଛନ୍ତି ନା? नमस्ते प्रभु जी।
नमस्ते।
काम हो रहा है ना?
हाँ।
बड़ा जोर जोर हो, जोर से बहुत। हाँ, पूरा एकदम बढ़िया काम हो रहा है। ये क्या है, स्प्रे कर रहे हैं?
हाँ।
स्प्रे करना होता है क्या? ये कलर है क्या ना पानी का?
कलर, कलर।
कलर का स्प्रे हो रहा है। अच्छा, देखिए, प्रभु जी स्प्रे कर रहे हैं, धूमधाम से काम कर रहे हैं। प्रभु जी, ये जो ये वाला मूर्ति जो है ना, इसका क्या रेट है? इसका क्या रेट होगा?
30,000? ଆରେ ବାପରେ, 30,000 ଟଙ୍କା। ଆପଣ ଦେଖୁଥିଲେ, ପ୍ରଭୁଜୀ କହିଲେ ସବୁଠୁ ହାଇଏଷ୍ଟ। ତାଠୁ ଅଧିକ କୋଉ ରେଟ୍ରେ ଅଛି କି ମୂର୍ତ୍ତି? इससे आगे नहीं, ये हाईएस्ट रेट है इसका। अच्छा, देखिए, ପ୍ରଭୁଜୀ କହୁଥିଲେ ଯେ ଏ ମୂର୍ତ୍ତି 30,000 ଅଛି। ଏ ମୂର୍ତ୍ତି ଅର୍ଡ଼ର ଅଛି କି ଆଗରୁ? କୋଉଠି, କୋଉ ମଣ୍ଡପକୁ ଯିବ? କିରିବୁରୁ ଛକି ଯିବ। ଆରେ ବା, ବହୁତ ଧୁମଧାମରେ ହୁଏ କିରିବୁରୁ ଛକିରେ। ସମସ୍ତେ ତ ଆସନ୍ତି, ଜାଣିଛନ୍ତି ଦେଖିବାକୁ। ପ୍ରଭୁଜୀ ଦେଖନ୍ତୁ କେମିତି କଲର୍ କରିଛନ୍ତି, ପୁରା ପୁରା ମନ ଦେଇକିନା। ମାନେ ସ୍ପ୍ରେରେ କଲର୍ କରିଛନ୍ତି, ଦେଖନ୍ତୁ। ସମସ୍ତେ ଆସୁଛନ୍ତି ଦେଖିବା ପାଇଁକା। ଏଇଠି ଦେଖନ୍ତୁ, ଅର୍ଣ୍ଣାମେଣ୍ଟ ବି ମାନେ କେତେ ସଜା ହେଇଛି ଦେଖନ୍ତୁ, କେତେ ବହୁତ ସୁନ୍ଦର ସଜା ହେଇଛି। ଆପଣମାନେ ଶୁଣି ପାରୁନଥିବେ, ତଥାପି ଦେଖି ନିଅନ୍ତୁ। ମଟର ଲଗେଇକିନା କାମ କରୁଛନ୍ତି। ଇଏ ହେଉଛନ୍ତି ମେନ୍ ଶିଳ୍ପୀ, ଚିଫ୍ ଅଫ୍ the department Prabhuji. ये कौन सा कलर है प्रभु जी?
କଲର হচ্ছে ମିକ୍ସ করছে।
इसको भी स्प्रे करेंगे ना क्या? अच्छा, देखिए, प्रभु जी स्प्रे कर रहे हैं, मिला रहे हैं कलर। କେତେ ସୁନ୍ଦର! ଯିବାକୁ ମୋର ବିଲକୁଲ ଇଚ୍ଛା ହଉନି। ଏତେ ସୁନ୍ଦର ମାନେ ସଜା ହେଇଛି ନା, କଲର୍ ହେଉଛି, ମୋର ଜମା ଇଚ୍ଛା ହଉନି। ଆଉ ଅଳ୍ପ ଟିକେ ଟିକେ କାମ ଅଛି ବାକି, ବେଶୀ କାମ ବାକି ନାହିଁ। ବାସ୍, ଏଇଠି ଦେଖନ୍ତୁ, ଏତେ ଜୀବନ୍ତ ମୂର୍ତ୍ତି ନା। ଏଇଠି ମା ଲକ୍ଷ୍ମୀଙ୍କର ବୋଧେ ଏଇଠି ପର୍ଦ୍ଦା ଦିଆ ହେଇଛି, ମାନେ ଅଳଙ୍କାରରେ ସବୁ ସଜା ହେଇଛି, ତ ପର୍ଦ୍ଦା ଦିଆ ହେଇଛି। कितना आएगा रेट?
6-7।
7,500 ନା? ଦେଖନ୍ତୁ, କହୁଥିଲେ ଶିଳ୍ପୀ 7,500 ଆସିଯିବ ରେଟ୍, ମୂର୍ତ୍ତିର ରେଟ୍। ଆଗରୁ ଅର୍ଡ଼ର ଅଛି ତ ସେଇ ଅନୁସାରେ ତିଆରି ହେଇଛି, ସେଇ ଅନୁସାରେ। କିନ୍ତୁ ଡିଜାଇନ୍, କପଡ଼ା ଆଉ ସବୁ ଜିନିଷ ପୁରା ଲୁକ୍, ଯାହା ଲୁକ୍ ରହିବା କଥା ମୂର୍ତ୍ତିମାନଙ୍କର ସେମ୍ ଅଛି। ବାସ୍ ହାଇଟ୍ ଅନୁସାରେ ରେଟ୍ ଅଛି ବୋଲି ମୁଁ ଭାବୁଛି। ହେଲେ ବାକି କପଡ଼ା ପରିଧାନ ଆଉ ବହୁତ ବଢ଼ିଆ ଅଛି। ନମସ୍କାର। ଦେଖନ୍ତୁ, ଏତେ ସୁନ୍ଦର, ବହୁତ ବଢ଼ିଆ। କେତେ ସୁନ୍ଦର।
ମୁଁ ଏଠିକାର, ଆମ ଏଇ ପଣ୍ଡାଲଟା ଆମ।
ଓ, ଆପଣଙ୍କର ପ୍ୟାଣ୍ଡେଲଟା, ମାନେ ଏଇଠି ମୂର୍ତ୍ତି ରେଡ଼ି ହେଉଛି, ଆପଣମାନେ ସବୁ ତଦାରଖ କରୁଛନ୍ତି ସବୁ।
କାଲକାଟାରୁ ଆସିକିରି କରେ।
ଆପଣ ମାନେ ମେମ୍ବର ଅଛନ୍ତି ବୋଧେ? ହଁ, ଠିକ୍ ଅଛି। ବହୁତ ବଢ଼ିଆ କାମ ହେଇଛି, ବଢ଼ିଆ ଚାଲିଛି। ଆଜି କମ୍ପ୍ଲିଟ୍ ହେଇଯିବ କି ମୂର୍ତ୍ତିର କଲର୍ ସବୁ ନା କାଲି?
କମ୍ପ୍ଲିଟ୍ କରିଦେବେ।
ଆଜି ପୁରା କରିଦେବେ, କାଲିଠୁ ବିକ୍ରି ଚାଲିବ ବୋଧେ?
ବିକ୍ରି ମାନେ ଗୁଡ଼ା ସବୁ ଅର୍ଡର ଗୁଡ଼ା।
ଅର୍ଡ଼ର ସବୁ ହେଇଯାଇଛି। ହଁ, ଅର୍ଡ଼ର ସବୁ ଆଗରୁ ହେଇଯାଇଛି ଦେଖୁଥିଲେ ତ। ଆଜି ସରିଯିବ ଆଉ, ଯେହେତୁ ପହରଦିନ ପୂଜା ଅଛି, କାଲି ସମସ୍ତେ ନେଇଯିବେ। ଆଉ ଆଜି କଲର୍ ଫାଇନାଲ୍ ରାତି ପର୍ଯ୍ୟନ୍ତ ସରିଯିବ। ହଁ, ସବୁ ମାନେ ବହୁତ ସୁନ୍ଦର ଭାବରେ ତିଆରି ହୁଏ।
ବଡ଼ ବଡ଼ ତ ଠାକୁର ହେଇଥିଲା ଗଣେଶ ପୂଜାରେ ଆମର। ଗୋଟେ ଗୋଟେ ନହେଲେ ବି 15 ଫୁଟ।
ହାଇଟ୍, 15 ଫୁଟ ହାଇଟ୍ର। ହଁ, ହେଇଥିଲା ସବୁ ମୂର୍ତ୍ତି ନା? ହଁ।
100 150 ଠାକୁର ହେଇଥିଲା।
ହେଇଥିଲେ ଏଥର ନା? ହଁ, ହେଇଥିଲେ ତ। ଏଠି ଦେଖି ନିଅନ୍ତୁ, କାମ ହେଉଛି। ସେପଟକୁ ଯିବି ଟିକେ।
ହଉଛନ୍ତି। ସେମାନେ ମୂର୍ତ୍ତି ବିକ୍ରି କରୁଛନ୍ତି, ରେଟ୍ ସବୁ କହିଲେ ପରା, ରେଟ୍ ସବୁ କହୁଛନ୍ତି। ବହୁତ ବଢ଼ିଆ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଏଠି ମୂର୍ତ୍ତି ସ୍ପ୍ରେ ଚାଲିଛି, ଖାଇବା ପିଇବା ବି ଚାଲିଛି ସେପଟେ ଦେଖୁଥିଲେ। ସ୍ପ୍ରେ କରୁଛନ୍ତି କଲର୍ କରିକିନା, କଲର୍ ହେଉଛି। ବହୁତ ବଢ଼ିଆ। ଲକ୍ଷ୍ମୀ, ସରସ୍ୱତୀ, ଗଣେଶ। ଆଜ୍ଞା, କାଲି ସବୁ ମୂର୍ତ୍ତି ହେଇଯିବ କମ୍ପ୍ଲିଟ୍, ତ ମୁଁ ସକାଳେ ଆସିକି ଆପଣମାନଙ୍କୁ ଦେଖେଇଦେବି ସବୁ ମୂର୍ତ୍ତି କମ୍ପ୍ଲିଟ୍ କଲର୍ ହେଇଥିବ। ମୂର୍ତ୍ତି ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗିବ। ତ ବହୁତ ବଢ଼ିଆ। ମୁଁ ଏବେ ଚାଲିଲି, କାଲି ପୁଣି ଆସିବି ଆପଣମାନଙ୍କ ପାଇଁକା। ପୁରା କମ୍ପ୍ଲିଟ୍ କଲର୍ ହେଇଥିବ ମୂର୍ତ୍ତି, ଆପଣମାନଙ୍କୁ ଦେଖେଇଦେବି ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ତାପରେ ପରଦିନ ବିଶ୍ୱକର୍ମା ପୂଜା। ଠିକ୍ ଅଛି, ଜୟ ଜଗନ୍ନାଥ।